ପାଗିନି, ପାଗିନି, ଏ ପାଗିନି, ଉଠୁନୁ, ମେଡ଼ିକାଲ ଯିବା ମା, ଉଠ ଉଠ, ମେଡ଼ିକାଲ ଯିବା ଚାଲ। ବାପା ଆଇଲାଣି, ମେଡ଼ିକାଲ ଯିବା ଚାଲ, ଉଠୁନୁ। ପରିକି ଜ୍ୱର ହେଇଯାଇଛି ନା, ତାକୁ ଭଲ ଲାଗୁନି। ଜ୍ୱର ହେଲା, ମୋ ପାଇଁ ଜ୍ୱର ହେଲା। କାଲି ଆମେ ବର୍ଷାରେ ଓଦା ହେଇ ମା ଛୁଆ 2 ଜଣ ପଳେଇ ଆସିଲୁ, ତାକୁ ଜ୍ୱର ହେଇଗଲା। କାଲି ପୁଣି ଗାଧେଇ ପକେଇଲି ମୁଁ ନାକି ଝିଅକୁ ଜ୍ୱର ହେଇଗଲା, ତାକୁ ଟିକେ ମେଡ଼ିକାଲ ଚାଲ ନେଇକି ଯିବା।
ତ ଉଠ। ପରି, ଆ ଯିବା।
ଆ ଯିବା, ମତେ ଭଲ ଲାଗୁନି ତାକୁ, ଶୋଇକି ରହିଛି ମା, ଆ ଯିବା।
ସକାଳୁ କ'ଣ ଖାଇବାକୁ ଦେଇଥିଲୁ?
ସକାଳୁ ଚୁଡ଼ା ଗୁଣ୍ଡ ଥିଲେ ଖାଇବାକୁ, ଆଉ କିଛି ବି ଖାଇ ଚୁଡ଼ା ଗୁଣ୍ଡ ଅଳ୍ପ ଟିକେ ଖାଇ, ତାକୁ ତ ଭଲ ଲାଗୁନି, ଖାଇବ କ'ଣ? ଆ ଯିବା।
ପରି।
ମେଡ଼ିକାଲ ଯିବା, ଶୋଇଛୁ।
ମାମା, ଜ୍ୱର ହେଇଛି, ଜ୍ୱର ହେଇଛି ପରି।
ଜ୍ୱର ହେଇଯାଇଛି, ଚାଲ ଯିବା ଚାଲ।
ଆଜି ଇଞ୍ଜେକ୍ସନ୍ ନେଇଦେଲେ ଭଲ ହେଇଯିବ। ଇଞ୍ଜେକ୍ସନ୍?
ନାଇଁ, ମୁଁ ଇଞ୍ଜେକ୍ସନ୍ ନେବିନି, ମୁଁ
ଇଞ୍ଜେକ୍ସନ୍ ନେବୁ? ଇଞ୍ଜେକ୍ସନ୍ ନେବୁ ମାମା? ଇଞ୍ଜେକ୍ସନ୍ ନେବୁ? ଯିବାନି? ଆସ ଯିବା।
ଚାଲ।
ଆସ ଯିବା। ପୁଣି ବର୍ଷା ପକଉଛି, କେମିତି ଯିବା? ବର୍ଷା ବି ଟିକେ ଟିକେ ପକଉଛି।
ବର୍ଷା ପକଉଛି, କ'ଣ କରିବା? ତୁ ଟିକେ ନେଇ ମେଡ଼ିକାଲ ଯିବା ନା, ଯାଉନା କାହା କତିରୁ ବାଇକ୍ଟା ମାଗି ଆଣିବ, ନେଇକି ଯିବା। ତାକୁ ନେଇକି ଟିକେ ଯିବା ନା, ଚାଲି ଚାଲି କେମିତି ନେଇକି ଯିବା ତାକୁ? ବାଇକ୍ ହେଲେ ଶୀଘ୍ର ନେଇ ଶୀଘ୍ର ଆସିବ।
ବାଇକ୍।
ବାହାରେ ତ ଜୋରେ ବର୍ଷା ହେଉଥିଲା, ମୁଁ କହିଲି ଟିକେ ଡାଲି ଛୁଙ୍କ ଦେଇଦେଇ ଯିବି ପରି ମେଡ଼ିକାଲ। ବର୍ଷା ପଳେଇଲାଣି ଘର କତିକି ପୁରା, ସେଥିପାଇଁ ଟିକେ ରହିଗଲି। ମୁଁ କହିଲି ଯାଉଛି ଟିକେ ଛୁଙ୍କ ଦେଇ, ଡାଲି ଛୁଙ୍କ ଦେଇ ଦେଇକି ମୁଁ ଯିବି। ପରି ପାଇଁ ସବୁ କରିଛି, ଗାଜର ପକେଇଛି, ଭଣ୍ଡା ପକେଇଛି, ଇଏ ଜାଇ ପକେଇ ଡାଲି କରିଛି। ପରି ଖାଇବ, ମେଡ଼ିକାଲ ଆସିସାରିଲା ପରେ ପରି ଖାଇବ। ତାକୁ ଆଗେ ମେଡ଼ିକାଲ ନେଇଯିବି। ଏବେ ଯାଉଛି ତ ଯିବୁ, ବର୍ଷା ଛାଡ଼ିଗଲାଣି। ମୋର ଆଳୁ ଛୁଙ୍କ ସଇଲା, ଯିବା। ଅଣ୍ଡା ଖାଇବୁ? ଅଣ୍ଡା ଖାଇକି ଯିବା। ଅଣ୍ଡା ଟିକେ ଖାଇଦେଲୁ।
ଦେଇଦିଅ, ସବୁ ଦେଇଦଉନ। ଦେଇଦିଅ ସବୁ ଅଣ୍ଡା।
ଖାଇଦେଲୁ ମା, ନହେଲେ ବାଟରେ ସେଠୁ କାନ୍ଦିବ।
ଏ ଜ୍ୱରରେ ଆଇଁଷ ଖାଉଛି, କିଛି ହବନି?
ଅଣ୍ଡାଟା ଛୋଟ ମେଡ଼ିସିନ ଖାଇନି, ମେଡ଼ିସିନ ଖାଇଲା ବେଳେ ଦବନି। ନେ ଚାଲ, ଖାଇଦେଇ ପଳେଇବା। ମୋ ଝିଅକୁ ଜୋର ଜ୍ୱର ହେଇଗଲାଣି, ଜୋର ଜ୍ୱର ହେଇଗଲାଣି, କେତେ ଜୋର ଜ୍ୱର ହେଇଗଲାଣି।
ମାମା, ମେଡ଼ିକାଲ ଯିବ ପରି?
ଥପା ଯାଉଛି। ଖାଇବନି।
ତା ଭଲ ଲାଗୁନି, ତା ପାଟିକି ଭଲ ଲାଗୁନି। ଜ୍ୱର ପାଟିକି ଭଲ ଲାଗିବ?
ନେ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଚାଲ ଚାଲ, ତମେ ଚାଲ ଚାଲ।
ମୁଁ ତ ବାହାରିଲିଣି, ତ ଚାଲ ଯିବା।
ଚାଲ, ମୁଁ ଆଉ କ'ଣ ବାହାରିବି? ମୁଁ ଏମିତି ଯିବି, ଝିଅ ଦିହ ଭଲ ନାହିଁ।
ହଁ, ଆସ।
ଚାଲ।
ବର୍ଷା ବି ଭାରି ଜୋରରେ ହେଉଥିଲା ସକାଳେ। ସକାଳେ ତ ଲାଗିଛି ଏ ବର୍ଷା ଆଉ। ବୋଉ, ଆମେ ଯାଉଛୁ ମେଡ଼ିକାଲ। ଝିଅ ଜ୍ୱର ହେଇଛି, ମୁଁ ଯାଉଛି। ଏ ଟୁକୁ ବାବୁ ପଳେଇବୁ ଆଉ।
ସବୁ କାମ ଦେଇକି ସରିଗଲା, ସବୁ କାମ ଦେଇକି ସରିଗଲା। ମୁଁ ଯାଉଛି ପରି ନେଇ ମେଡ଼ିକାଲରେ ଯିବ।
ଘରେ ଥିବ ନା ପଳେଇବ କୁଆଡ଼େ? ଆମର ଅଧଘଣ୍ଟା ଲାଗିବ।
ଚାଲ।
ଏଇଠି ପଳେଇବ, ଯିବାଟା ଖାଲି ଲେଟ୍ ହବ ଆଉ। ଚାଲୁନ।
ଛତାଟା ଆଣିଛି, ବର୍ଷା ହବ, ଛତାଟା ଆଣିଛି। ଆମେ ଦେଖିଣି ଘରୁ ପଳେଇ ଆଇଲୁଣି। ପରିକି ନେଇ ମେଡ଼ିକାଲ ଯିବୁ ବୋଲି ଛତା ବି ଆଣିଛୁ ସାଙ୍ଗରେ ହେଇ। ଆମେ ଟିକେ ଯିବୁ ମେଡ଼ିକାଲ।
ବର୍ଷା ହବ, ସେଇଠୁ ହଇରାଣ। ଜ୍ୱର ହେଇଛି, ଡବଲ ଜ୍ୱର ହେଇଯିବ।
ଆମେ ବି ଯାଉଛୁ ଚାଲି ଚାଲି, ପରିର ମୋର ତା ବାବାର।
ପରି। ଏ ପରି। ହାଇ କରିଦେନି।
ହାଇ କରିଦେଲୁ ପରି।
ସାଙ୍ଗମାନେ ହାଇ କରିଦେ। ପରି, ହାଇ କରିଦେ।
ମେଡ଼ିକାଲ ଆହୁରି କେତେ ବାଟ ରହିଲାଣି, ଆମେ ଚାଲି ଚାଲି ଯିବୁ ପୁଣି ଏତେ ବାଟ।
ଆମ ତୋତେ 2 କିଲୋମିଟର ହେଉଛି ଆମ ଘର ପାଖରୁ।
2 କିଲୋମିଟର?
ହୁଁ।
ଆଉ ପଳେଇବା ଚାଲି ଚାଲି। କି ମେଡ଼ିସିନ ଆଣିବୁ? ହଁ, ମୁଁ ଶୁଖେଇ ଦେଇଛି, ମୁଁ ଶୁଖେଇ ଦେଇଛି, ମୁଁ ମୁଣ୍ଡରେ ଓଢ଼ଣା ପକେଇ ଦେଉଛି।
ଅଲଗା ଦିନରେ ସିଏ ହସେ ଖେଳେ, କେତେ କ'ଣ ହୁଏ। ଆଜି ଦେଖିଲା ବେଳକୁ ପୁରା ଚୁପଚାପ। ଆପଣ ନେଇ ଦେଖିପାରୁଥିବେ ତାଙ୍କୁ। ଚାଲି ଚାଲି ତ କେତେ 1 କିଲୋମିଟର ପଳାଇଲୁଣି, ଆଉ 1 କିଲୋମିଟର ପରେ ମେଡ଼ିକାଲ ପଳେଇ ଆସିବ। ତାପରେ ଆମ ଝିଅ ଯିବେ, ଟ୍ରିଟମେଣ୍ଟ ହେବେ।
ପାଦ କଣ ହେଇଗଲାଣି ଚାଲି ଚାଲି।
ମୀରାର ପାଦ କଣ ହେଇଗଲା, କ'ଣ କରିବା?
ଚାଲି ଚାଲି ଗୋଟେ ଏତେ ବାଟ ରାସ୍ତା ପାଦ କଣ ହେଇଯିବ ଘର
ଆମେ ସାଡ଼କୁ ଚାଲ, ଗାଡ଼ି ଫାଡ଼ି ଆସିକି ବାଡ଼େଇ ଦେବ ମୋତେ।
ଆଉ କାହିଁକି ଏତେ କଥା?
ମୁଁ ପଛରେ ଦେଖୁଛି ଯେ ଗାଡ଼ି କିଏ ଆସୁଛି। ଇଞ୍ଜେକ୍ସନ୍ ନା କ'ଣ ସିରପ୍ ନା କ'ଣ ଦବ?
ସିରପ୍ ତ ସେ ଖାଉଛି, ସିରପ୍ ନେଇ ଆସିଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବ ଆଉ।
ପଇସା କେତେ ଅଛି? ଆଣିଛ 100 ଟଙ୍କା, 200?
200 ଟଙ୍କା ଆଣିଛି।
ଏ 200, ମୋ ପାଖରେ ଅଛି 100।
ହେଇଯିବ।
300 ଟଙ୍କା ହେଇଯିବ ନାଇଁ? ଆଉ ଦେଖିବା, ଚାଲ ଯିବା, କ'ଣ ହେଉଛି।
ଏଇ ମେଡ଼ିକାଲ ତ ପାଖ ଦେଖାଗଲାଣି ନା ତ?
ନା, ଆଉ ଅଳ୍ପ ବାଟ ଅଛି।
ଆଉ ଅଳ୍ପ ବାଟ।
ସାଙ୍ଗମାନେ ଦେଖନ୍ତୁ, ଆସିଲୁ ଏତେ ବାଟ ଚାଲି ଚାଲି, ହେଲେ ମେଡ଼ିକାଲ ବନ୍ଦ। ଏତେ ସକାଳୁ ଖୋଲି ନାହାନ୍ତି ହେଲା କି? ସକାଳ ହେଲା, ଏତେ ଆସୁଥିବେ। ଆମେ ତ ସାଙ୍ଗମାନେ ଫାଇନାଲି ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ଦେଖିବା, ମେଡ଼ିକାଲ ତ ବନ୍ଦ ଅଛି, ଏତେ ସକାଳୁ ବି ଖୋଲୁନାହାନ୍ତି। ମୁଁ ଫୋନ୍ କରିଥିଲି, କହିଲେ 8ଟାରେ ଏବେ ବାଜିଛି, ମୁଁ 9ଟା ବେଳକୁ ପହଞ୍ଚିବି। ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ମେଡ଼ିକାଲରେ। କ'ଣ କରିବା?
ଅପେକ୍ଷା କରିବା, ଆଉ କଣ ପଳେଇବେ ତ? ଚାଲି ଚାଲି ଆସିଲେ ପୁଣି ଚାଲି ଚାଲି ଯିବ।
ପରି।
ପୁଣି ଆସିବ, ପୁଣି ଯିବ।
ପରି, ପରି, ମାଟା।
ଚାଲ, ଆମେ ଖାଇଦେଇକି ଆସିବା।
ହସ ନାହିଁ ଆଜି ମୁହଁରେ ସାଙ୍ଗମାନେ। ପରି, ହାଇ କରିଦେନି, ଟାଟା। କାଲି ତ ଭଲ ଟାଟା କରିଥିଲୁ, ଆଜି କର, କରିଦେନି।
ତା ଦିହ ଭଲ, ସେ ଟାଟା କରିବ।
କରିଦେନି। ମୂଷା ତ। ଆଉ ମୁଁ ଆ ପାଇଁ କାମ କଲିନି ଆଜି, ମୋର 400 ଟଙ୍କା ଲସ୍ ହେଲା ଆଜି। ଲସ୍ ହେଲା, ହେଲା କ'ଣ ଅଛି? ମୋ ଝିଅଟା ଆଗ ନା କାମ କ'ଣ ଆଗ?
ଝିଅ ଆଗ ନା କାମ ଆଗ?
ଆଜି ଆଉ ମୀରା କିଛି କହିବନି, କାମ ବନ୍ଦ କରୁଛି। ନହେଲେ ଅଲଗା ଦିନ କ'ଣ କଲେ ବନ୍ଦ, ମାରି ପକେଇବେ ମୋତେ ପୁରା।
ଆଉ
ହଁ, ଦେଖ କେମିତି ହସ।
ମୁଁ କହିଲେ ମୁଁ ତମକୁ ବହୁତ ଭଲ ପାଏ, ହେଲା। ମୁଁ କଣ କହେ ମୋ ପାଇଁ ଏ ଆମେ ପଇସା ଥିଲା ବୋଲି ଛୁଆଟା ପାଇଁ ପଇସା, ତମେ କାମକୁ ନ ଗଲେ ଆମକୁ କିଏ ଦବ ପଇସା?
ମୁଣ୍ଡ କାଇଁ
ଆମେ ପୁଣି କ'ଣ କରିବା? ଖାଇବା କେମିତି? ଖର୍ଚ୍ଚ ବାର୍ଚ୍ଚ କେମିତି କରିବା? କ'ଣ କରିବା? ଆମେ ତ ଆସିଲେ ତ ମେଡ଼ିକାଲ ତ ବନ୍ଦ।
ମୀରା ଛତା ଧରି ପଳେଇ ଆସନ୍ତି, ବର୍ଷା ହବ। ଏଇ ଜରି ଗୋଟେ ଲଗଲା। କ'ଣ କହୁଛୁ ତୁ? ଏଁ, କ'ଣ କହୁଛୁ? ଆଉ ସାଙ୍ଗମାନେ, ମେଡ଼ିକାଲ ଖୋଲିଲେ ଦେଖି ଔଷଧ ଦେଖି କ'ଣ ନେଇକି ଯିବୁ। ଝିଅ ଜ୍ୱର ବି ହେଇଯାଇଛି ଜୋରରେ, ଖାଉନାହିଁ ବି କିଛି। କାଲି ରାତିରେ ମୁଁ ଏତିକି ଟିକେ ଖାଇଥିଲା। କେତେ ଖାଇଥିଲା ଆଜି ସକାଳେ? କେତେ ଖାଇଥିଲା?
ଚୁଡ଼ା ଗୁଣ୍ଡ ଅଳ୍ପ ଟିକେ ଖାଇଥିଲି।
ଭାତ?
ଖାଇ
ଭାତ ତ ଜମା ଖାଉନି ସିଏ। ତାକୁ ଏଇ ଡାଲମା ଏଇ ମୀରା ହିଁ କରିଥିଲେ ଡାଲମା, ପରିବା ପକେଇଥିଲେ, ଅମୃତଭଣ୍ଡା, ଗାଜର, ମୁଗ ଯାଇ ପକେଇଥିଲେ।
ମୁଗ ଯାଇ।
ଜମା ପାଟିକି ନେଉନି। ଆଉ ଜ୍ୱର ହେଇଛି, ସେଥିପାଇଁ ଭୋକ ମେଡ଼ିସିନ ହେବ ଯଦି ନେଇଯିବି ତା ପାଇଁ। ବସିଛି ଆଉ। ଆଉ କୁରକୁରି ନଳି ଖାଇବାକୁ ପୁରା ଇଏ, କୁରକୁରି ଥିଲେ ଦୌଡ଼ି ପଳେଇବ।
ମେଡ଼ିସିନ ତ ନେଇ ଆଇଲୁଣି। ସେଇଥିପାଇଁ ଯାଉଛି ପରି ପାଇଁ ଗୁଡ଼ା କ'ଣ କିଣିକି, କୁରକୁରି କ'ଣ କିଣିକି ଆଣି ନେଇକି ଯିବି ଯାଉଛି ଆଉ।
ସେ କୁରକୁରି ଖାଇବା ବା। ସାଙ୍ଗମାନେ, ବହୁତ ସମୟ ଅପେକ୍ଷା ପରେ ମେଡ଼ିସିନ ବି ଏଇ କିଣା ହେଲା। ଆଉ ଝିଅ ପାଇଁ
ପରି ପାଇଁ କୁରକୁରି ବିସ୍କୁଟ ବି କିଣି ଦେଇଛି, ପରି ଖାଇବ।
ଦେଖ।
କୁରକୁରି ପାଇଁ ହାତ ବଢ଼ଉଛି।
କୁରକୁରି ବା ତାର ପ୍ରିୟ ଖାଇବା।
ଦେଖ।
ଏଇଆ ଖାଇଲେ ମୋଟା ହବୁ ନା।
ଚାଲ ଘରକୁ ଯିବା।
ଘରକୁ ଯିବା ନା କ'ଣ?
ପାଣି ପୁରୀ ଖାଇଥିଲେ।
ମେଡ଼ିସିନ କେତେ ଟଙ୍କା? 230 ଟଙ୍କା ଖର୍ଚ୍ଚ ହେଲା।
ହଁ, ଚାଲ ପାଣିପୁରୀ ଖାଇକି ଯିବା ଘରକୁ।
ନା ମ।
ହଁ।
ଚାଲ ପଳେଇବା।
ପଳେଇବା।
ଏବେ କୋଉଠି କିଏ ପାଣିପୁରୀ ଖୋଲୁଥିବ ସକାଳୁଟାରୁ?
ହଁ ବା, ଆଉ ସକାଳୁ ଖୋଲିବନି କେତେବେଳେ?
ଚାଲ ପଳେଇବା, ହେଲା। ସନ୍ଧ୍ୟାବେଳେ ଆସିବା, ପାଣିପୁରୀ ଖାଇବାକୁ ନେବି ଆଉ।
ସନ୍ଧ୍ୟା ଏବେ ତ ଆଇଛି, ଖାଇଦେଇକି ଯିବି।
ନା, ଏତେ ସକାଳୁ ବି ଖୋଲି ନଥିବେ ରେ, ମୋ କଥା ମାନ।
ଆଉ ଫାଇନାଲ ତ ମେଡ଼ିସିନ ନେଇ ଆଇଲୁ। ପରି ପାଇଁ କୁରକୁରି ଆଣିଥିଲି, ବିସ୍କୁଟ ଆଣିଥିଲି, ମେଡ଼ିସିନ, ଅଣ୍ଡା ତା ବାପା ଧରିଛନ୍ତି ଅଣ୍ଡା।
ଅଣ୍ଡା ତିନିଟା ନେଇ
ଆମେ ମା ଝିଅ ଖାଇ ଖାଇ କୁରକୁରି ଯାଉଛୁ।
ତାକୁ ଦେ କୁରକୁରି, ତା ପାଇଁ ଆଣିଛି, ଇଏ ଖାଇଦେଉଛି।
ସେ ବା ହାତରେ ଧରିଛି, ହାତରେ ଧରିଛି। ମତେ ଭୋକ କଲାଣି, ମୁଁ ଖାଇଦଉଛି।
ମତେ କହୁଥିଲା ଗୁପଚୁପ ପାଇଁ। ଏତେ ସକାଳୁ କିଏ ଖୋଲିବ ଯେ ଦୋକାନଟା, ଗୁପଚୁପ ଦୋକାନ? ଏତେ ସକାଳୁ ଗୁପଚୁପ ଦୋକାନ ଖୋଲା ନାହିଁ, ସେଥିପାଇଁ ମୁଁ ମନା କଲି, ନାଇଁ ଗୁପଚୁପ ବି ଖାଇ ହବନି।
ରଖ ରଖ।
ଏଇଟା ନର୍ସରୀଟା, ଆଉ ନର୍ସରୀ ଗଛ ବଛ ଲଗାଇଛି।
ତାହେଲେ ଘରକୁ ଯିବା।
ଆଜ୍ଞା, ତ ଯାଉଛୁ ଘରକୁ, ପଳେଇବୁ ଚାଲି ଚାଲି। ଠିକ୍ ଅଛି, 3 କିଲୋମିଟର ହେଇଗଲା, କାହିଁକିନା ମୁଁ ଅଣ୍ଡା ଆଣିବାକୁ ଯାଇଥିଲି। ଅଣ୍ଡା ଆଣିବାକୁ ଚାନ୍ଦଳ ଆସିଲି, ଟିକେ ଅଧିକା ବାଟ ଆସିଲୁ। ଆଉ ଏଇ ଆମେ ଘରକୁ ଯାଉଛୁ। ଆଉ
ଚାଲ।
ପରିକି ଦଉନୁ ଦୁଇଟା ଦେ। ପରି, ରାଗ ଲାଗୁଛି?
ଖାଉନି, ରାଗ ଲାଗୁଛି।
ନା, ରାଗ ଲାଗୁଛି? କୁରକୁରି ରାଗ ଲାଗୁଛି? ଆଁ, ରାଗ ଲାଗୁଛି ବୋଧେ।
ଖାଉନୁ।
ଖାଇଦେ। ଝିଅ ପୁଣି ଖାଇବ, ମେଡ଼ିସିନ ଖାଇବ।
କ'ଣ ଖୋଇ ଦେଇକି ତାକୁ ଖୋଇବା ନା।
ମନେ ରହିଲା ତ କେତେବେଳେ କଣ ଖାଇବ? ସେ ମେଡ଼ିସିନ ଲେଖା ହେଇଛି। ଚାଲ ଯିବା ଏଇକ୍ଷଣି ଘରକୁ, ଘରେ ଦେଖା ହବ।
ସାଙ୍ଗମାନେ, ଫାଇନାଲ୍ ତ ଏବେ ଘରେ ପହଞ୍ଚିଗଲି। ପହଞ୍ଚିକି ପରି ଖୋଇ ଦେଉଛି ଏଇଖିଣି। ତା ପାଇଁ ଗାଜର ଭଣ୍ଡା କରିଥିଲି ଆଉ ମୁଗ ଯାଇ। ଆପଣମାନେ ଯାହା କମେଣ୍ଟ ମାଧ୍ୟମରେ କହିଥିଲେ, ମୁଁ ତା ପାଇଁ ସେଇଆ କରିଥିଲି। ହେଲେ ସିଏ ଖାଉନି। ଖାଇଲେ ସିନା ମୋଟା ହେବ, ସେ ତ ମେନ ଖାଉନି।
ତ ଦିଅନି, ଦିଅ ଦିଅ ମା, ଖାଇଦେ ପରି, ଖାଇଦେ। ଝଡ଼ିଗଲୁଣୁ ବା। ବିସ୍କୁଟ ଖାଇବୁ ନା କ'ଣ? ତ ଦିଅ, ଖାଇବୁ ସେ।
ଭୋକ କଲାଣି। ଆଁ, ମାଟାକୁ ଭୋକ କଲାଣି, ଖାଇଦେଲେ। ହଁ।
ହେଇ ଦେଖ।
ବୁଝିଲୁ?
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କହୁଥିଲେ ଯାହା କୁହାହେଇଥିଲା ସେୟା ଦିଆହେଉଛି। ହେଲେ ସେ ଏଇ ଗୁଣଟା ଅଭ୍ୟାସ ମାନେ ବହୁତ ଖରାପ ଅଭ୍ୟାସ। ପାଟିରେ ପୁରେଇବ, ପୁଣି କାଢ଼ିଦେବ। ତ ଦିଅନି, ଖାଇଦେ। ବୁଲେଇ ଖାଇବୁ କି? ଖାଇଦେ ମା, ଔଷଧ ଖାଇବୁ ବା ପରି।
ମେଡ଼ିସିନ ଖାଇ ଖାଇଦେ।
ଖାଇଦେ, ଖାଇଦେ। କୁଆଡ଼େ ବିସ୍କୁଟ ଖାଇବ? ଖାଇଦେ, ଖାଇଦେ।
ଖାଇସେ, ଖାଉନି। ସାଙ୍ଗମାନେ, ପରିକି ତ ଭାତ ଦେଲେ, ପରି ତ ଭାତ ଖାଇଲାନି। ପରିକି 2ଟା ଖଣ୍ଡ ବିସ୍କୁଟ୍ ଦେଲେ, ସେ ଖାଇଲା। ମୁଁ ତାକୁ ଏଖଣି ମେଡ଼ିସିନ ଖୋଇ ଦେଉଛି। ଆଉ ସେ ମେଡ଼ିସିନ ଖାଇସାରିଲା ପରେ ମୁଁ ଯିବି ପୁଣି ବାସନ ହେରିକା ମାଜିବି, ମୋ କାମ ସବୁ ସରେଇବି। ତାପରେ ପରି ପୁଣି ଶୋଇବ। ଆଉ ସାଙ୍ଗମାନେ, ମୁଁ ତ ମନିଟାଇଜ୍ ପୁରା ହେଇଯାଇଛି। ମୁଁ ଏଥିରେ ପଇସା ପାଇବି ମୋତେ ଲାଗୁଛି। ଆଉ ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି। ଆଉ ମୁଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।